ଦେଖନ୍ତୁ, ଆମେ ଆଜି ମାଛ ପେଟ ନେଇଛେ। ଏ ମାଛ ପେଟରେ ଆଜି ଆମେ ପତ୍ର ପୋଡ଼ା କରିବା। କେମିତି ଦେଖନ୍ତୁ କରିବା ପେଟ, ମାଛ ପେଟରେ ପତ୍ର ପୋଡ଼ା। ଆ ଭିତରେ ଦେବା ପାଇଁ ଦେଖନ୍ତୁ, ସେ ମାଛରୁ ବାହାରିଥିବା ଅନ୍ତ। ମୁଁ ଆପଣଙ୍କୁ ତାଟିଆ ବସା କରି ଦେଖେଇଥିଲି, ଅନ୍ତ ତାଟିଆ ବସା। ଆଜି ଦେଖେଇବି ଏ ସବୁ ମିଶେଇକିନା କରିବା। ତା କିଛି ବିହନ ନେଇଛି। ଚାଲନ୍ତୁ ଦେଖିବା କେମିତି ବନେଇବା। ଦେଖନ୍ତୁ, ମୁଁ ଏଥିରେ କିଛି ଦହି ନେଇଛି, ବସା ଦହି ଆଉ ହଳଦୀ, ଲୁଣ। ଆକୁ ଏମିତି ଗୋଳେଇକିନା କିଛି ସମୟ ପାଇଁ ରଖିଦେବା। ତାପରେ ଆମେ କରିବା। ଚାଲନ୍ତୁ, ଏମିତି ଗୋଳେଇଦେବା, ଏବେ ରଖିଦେବା। ଚାଲନ୍ତୁ, ତା ପାଇଁ ମସଲା କରିନେବା କିଛି। କେମିତି ବନାଉଛି ଦେଖିବା। ଏବେ ଦେଖନ୍ତୁ, ସୋରିଷ, ଜିରା, ରସୁଣ ନେଇଛୁ, ତାକୁ ଆମେ ବାଟି ଆଣିବା। ଏବେ ଚାଲନ୍ତୁ ବାଟି ଆଣିକି ଦେଖିବା। ଏବେ ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି, ସୋରିଷ ମସଲା ବାଟିକି ନେଇ ଆସିଛି। ଏଥିରେ ଚାଲନ୍ତୁ ପକାଇଦେବା ପିଆଜ। ଗୋଟେ ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେବା। ଆଉ ଚାଲନ୍ତୁ, ସେ ଯେଉଁ ରଖିଥିଲି ତାର ଯେତିକି ତାକୁ ସବୁ ପକାଇଦେବା ଏଥିରେ।